ଜିଇଁବା ପାଇଁ ମଣିଷ ସଂଘର୍ଷ କରେ ସତ, କିନ୍ତୁ ଜିଇଁବା ଶିଖିଗଲେ ସେଇ ମଣିଷ ପ୍ରତିଷ୍ଠା ଆଡ଼କୁ ଦୌଡ଼ିବାକୁ ଆରମ୍ଭ କରେ। ସେଇ ଇଚ୍ଛା, ସେ ସଂଘର୍ଷ ଯଦି ନିଜ ବଂଶର କୌଳିକ ବୃତ୍ତି ସମ୍ପର୍କିତ ହୋଇଥାଏ, ତେବେ ପ୍ରତିଷ୍ଠା ମିଳିବାର ସୁଯୋଗଟା ଖୁବ୍ ସହଜ ହୋଇପଡ଼େ। ସେଇଭଳି ଜଣେ ସହଜ ମଣିଷ, ଯିଏ ଜୀବନର ବାଟ ବଦଳେଇ ବଦଳେଇ ଶେଷରେ କୌଳିକ ବୃତ୍ତିକୁ ଏକ ନୂଆ ପରିଚୟରେ ପ୍ରମାଣିତ କରି ପ୍ରତିଷ୍ଠାର ଶୀର୍ଷରେ ନିଜ ନାଁକୁ ରଖିଛନ୍ତି, ସେ ସୁନାମ ଅର୍ଜିତ ମଣିଷଟିର ନାଁ ସୁଦର୍ଶନ ବେହେରା। ଘର ଭାକୁରସାହି, ବାଲିପାଟଣା।
2015 ମସିହାରେ ଗୋଟେ ପ୍ରାଇଭେଟ କମ୍ପାନୀରେ କାମ କରୁଥିଲି। ମାସକୁ 10,000 ଦରମାରେ ପରିବାର ଗୁଜାରାଣ ମେଣ୍ଟେଇ ହେଉନଥିଲା। ବାପାଙ୍କର ଚାଷ ଥିଲା। ମୁଁ ଚିନ୍ତା କଲି 2016ରେ ପର ପାଖରେ କାହିଁ ଚାକିରି କରି ମୁଁ ଏଇ ଚାଷ କ୍ଷେତ୍ରକୁ ଆସିବି।
ସୁଦର୍ଶନ ସେତେ ଶିକ୍ଷାଗତ ଯୋଗ୍ୟତାରେ ପାରଙ୍ଗମ ନଥିଲେ। ଛୋଟ ଖଣ୍ଡେ ଘରଡିହ, ଅଳ୍ପ କିଛି ଚାଷ ଜମିରେ ବାପାଙ୍କ ବୃତ୍ତି ସଂସାରଟିକୁ ବାନ୍ଧି ରଖିଥିଲା ସଂସାର ପ୍ରେମରେ। ସୁଦର୍ଶନ ସେଇ ସ୍ୱଳ୍ପ ଜମିରେ ବାପାଙ୍କ ବୃତ୍ତିକୁ ଆଗେଇ ନେବା ପାଇଁ କେବଳ ଧାନ ଆଉ ପନିପରିବା ଚାଷ ଆରମ୍ଭ କଲେ ଆଉ ଭଲ ଦି ପଇସା ମଧ୍ୟ ଲାଭ ପାଇଲେ।
2 ଏକର ଜାଗାରେ ଆମର ଚାଷ ହଉଥିଲା। 1 ଏକରରେ ପନିପରିବା ଚାଷ ହଉଥିଲା ଆଉ 1 ଏକରରେ ଧାନ ଚାଷ ହଉଥିଲା। ଘରେ ଗୋଟେ ଦେଶୀ ଗାଈ ଥିଲା। ମୁଁ ସେଇଆକୁ ନେଇକିରି ଯେତେବେଳେ ସେଇ ବର୍ଷର ଚାଷ କଲି, ମୁଁ 1,18,800 ଟଙ୍କା ଲାଭ କରିଥିଲି ଆଉ ମତେ ଭାରି ଖୁସି ଲାଗିଥିଲା।
ପରିବର୍ତ୍ତିତ ସମୟର ତାଳେ ତାଳେ ଚାଷ ବୃତ୍ତିକୁ ଆଗେଇ ନେବାର ନିଶା ତାଙ୍କୁ ନିଜକୁ ପରିବର୍ତ୍ତନ କରିବାକୁ ଖୋରାକ ଯୋଗାଇଲା। ସେଇ ବର୍ଷଟିର ନାଁ ଥିଲା 2018। ସୁଦର୍ଶନ ବେହେରା ଆରମ୍ଭ କଲେ ନୂଆ ଫସଲର ଚାଷ, କୁକୁଡ଼ା ପାଳନ ଓ ଆଖୁ ଚାଷ। ଚାଷ ପୁରୁଣା ଧାରାରୁ ହଟି ଯେତେବେଳେ ଆଧୁନିକ ଢାଞ୍ଚାରେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରମାଣ ଦେବାକୁ ଲାଗିଲା, ସେତେବେଳେ ଶ୍ରୀଯୁକ୍ତ ବେହେରା ବୈଜ୍ଞାନିକ ପଦ୍ଧତିରେ ଚାଷ କରିବାର ଆଗ୍ରହରେ ମତୁଆଲା ହୋଇ ଉଠିଲେ।
ପନିପରିବା ଚାଷ ଓ ଚାରା ଉତ୍ପାଦନ ସହିତ ମୁଁ ଆଖୁ ଚାଷ ଆଉ କୁକୁଡ଼ା ଚାଷକୁ ଆପଣେଇଥିଲି। ସବୁ କିଛି ଚାଷ ଭିତରେ ମୋତେ 2022ରେ 11,72,000 ଟଙ୍କା ଲାଭ ଦେଇଛି, ଯୋଉଟାକି ମୋ ପରିବାରକୁ ମୁଁ ଆଗକୁ ନେବାର ଯୋଉ ସ୍ୱପ୍ନ ମୋର ପୂରଣ ହେବ ବୋଲି ମୁଁ ଭାବୁଛି।
ଇଚ୍ଛା ଥିଲେ ଉପାୟ ମିଳେ। ଏହି ଚାଷ ପ୍ରସଙ୍ଗର ଆଲୋଚନାର ଛଳରେ ଭିନ୍ନ ଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆସି ଶ୍ରୀଯୁକ୍ତ ବେହେରା ରାଜ୍ୟ ସରକାରଙ୍କ ତରଫରୁ ଆୟୋଜିତ କୃଷିଭିତ୍ତିକ ତାଲିମ ଶିବିରରେ ତାଲିମ ମାନ ନେଲେ। ନିଜର ଶିଖିବା ଜାଣିବାର ଇଚ୍ଛାଶକ୍ତି ତାଙ୍କୁ ଏଭଳି ଏକ ଆଖିଦୃଶିଆ କୃଷକ କରିଦେଲା ଯେ ପରିଶେଷରେ ସରକାରଙ୍କ ତରଫରୁ ମନୋନୀତ ହୋଇ ସଭା ଓ ସେମିନାର ଗୁଡ଼ିକରେ ଅଂଶଗ୍ରହଣ କରି ନିଜକୁ କୃଷି ଜ୍ଞାନରେ ପରିପୁଷ୍ଟ କରି ନିଜ ସ୍ଥିତିର ପରାକାଷ୍ଠା ପ୍ରମାଣିତ କରିପାରିଥିଲେ। ପୋଟଳ ଓ କାଙ୍କଡ଼ ଚାରା ପ୍ରସ୍ତୁତି କ୍ଷେତ୍ରରେ ନିଜକୁ ପ୍ରମାଣିତ କରିବା ପାଇଁ ସେ ଭୁବନେଶ୍ୱରର କେନ୍ଦ୍ରୀୟ ଉଦ୍ୟାନ ପରୀକ୍ଷଣ କେନ୍ଦ୍ରରୁ ତାଲିମ ନେଇ ଉନ୍ନତମାନର ଚାରା ପ୍ରସ୍ତୁତିରେ ଲାଗିପଡ଼ିଲେ। ପୋଟଳ ଓ କାଙ୍କଡ଼ ଚାରା ପ୍ରସ୍ତୁତିରେ ସେ ଖୁବ୍ ସଫଳତା ପାଇଲେ। ତାଙ୍କ ଚାରା ଉପରେ ଅନ୍ୟ ଚାଷୀ ପୁଅମାନେ ଭରସା କରିବା ଦ୍ୱାରା ସୁଦର୍ଶନ ବାବୁ ବେଶ ଦି ପଇସା ଲାଭ ପାଇଲେ। ଏଥିରେ ସହଯୋଗ କଲେ ତାଙ୍କର ସହଧର୍ମିଣୀ। ସ୍ୱାମୀଙ୍କର ସାହାରା ସାଜି ଏମିତି ଚାରା ପ୍ରସ୍ତୁତ କରିବାରେ ନିପୁଣା ହୋଇଗଲେ ଯେ ସ୍ୱାମୀଙ୍କଠୁ ବି ସେ ଅଧିକ ପ୍ରଶଂସାର ପାତ୍ରୀ ହୋଇପଡ଼ିଲେ। ସୁଦର୍ଶନ ବାବୁ ଫସଲ ଚାଷ ସହିତ ଗୋପାଳନକୁ ମଧ୍ୟ ପ୍ରାଧାନ୍ୟ ଦେଲେ। ଆଜି ଦିନରେ ତାଙ୍କ ପାଖରେ 10ରୁ ଅଧିକ ଦୁଧିଆଳି ଜର୍ସି ଗାଈ ପାଇ ନିଜର ପରିଶ୍ରମର ଖୁସିକୁ ପରିବାରରେ ବାଣ୍ଟୁଛନ୍ତି। ବାଟ ଖୋଜି ଖୋଜି ଯେତେବେଳେ ବାଟ ମିଳିଗଲା, ଖୁସିଟା ସେତେବେଳେ ପରିବାରକୁ ଉତ୍ଫୁଲ୍ଲିତ କରୁଥିଲା। ସେତେବେଳେ ବାପା ମାଙ୍କ ବିୟୋଗ ଶ୍ରୀଯୁକ୍ତ ବେହେରାଙ୍କୁ ଏକ ଶକ୍ତ ଆଘାତ ଦେଲା।
ଆଉ ଯଦି ମୋ ବାପା ଯାଇନଥାନ୍ତେ, ଆଜି ଥାନ୍ତେ ମୋ ପାଖରେ, ତାଙ୍କ ପୁଅର ଏତେ ଉନ୍ନତିଟାକୁ ଦେଖି ସେ ବହୁତ ଖୁସି ହେଇଥାନ୍ତେ।
ବାପା ମାଙ୍କ ବିୟୋଗର ଧକ୍କା ତାଙ୍କୁ ବିଚଳିତ କରିଥିଲେ ବି ଆଉ କିଛି ଚାଷୀ ପରିବାରରେ ହସ ଫୁଟେଇବାର ଇଚ୍ଛାଶକ୍ତି ତାଙ୍କ ଚାଷୀ ବାପାଙ୍କ ପ୍ରତି ଶ୍ରେଷ୍ଠ ସମ୍ମାନ ହେବ ଭାବି ନିଜ ବ୍ଲକର ଚାଷୀ ଭାଇମାନଙ୍କୁ ଏକଜୁଟ କରି ଏକ କୃଷକ ସଂଗଠନ ଗଢ଼ି ତୋଳିଲେ, ଯାହାର ନାଁ ସମ୍ବଳିତ କୃଷକ ଉତ୍ପାଦକ ସଂଗଠନ। ଅହରହର ତର୍ଜମା, ଆଗକୁ ନୂଆ କିଛି କରିବାର ଇଚ୍ଛାଶକ୍ତି ତାଙ୍କୁ ଖୁବ୍ ଅଳ୍ପ ଦିନ ଭିତରେ ଏକ ସଫଳତାର ଶିଖର ଛୁଇଁବାରେ ସକ୍ଷମ କରେଇଲା। ନୂତନ କୃଷିଭିତ୍ତିକ ଜ୍ଞାନକୌଶଳକୁ ଆଦରି ଶ୍ରୀଯୁକ୍ତ ବେହେରା କେବଳ ଲକ୍ଷ୍ୟ ରଖିଲେ ଜମିରେ ଫସଲ ଫଳାଇବା। ତେଣୁ ଅନ୍ୟର ଜମିକୁ ଲିଜ୍ ଆକାରରେ ଆଣି ଆଶାକୁ ସାକାର କରିବାରେ ଲାଗିପଡ଼ିଲେ। ଏଥିରେ ରାଜ୍ୟର କୃଷି ବୈଜ୍ଞାନିକମାନେ ମଧ୍ୟ ତାଙ୍କୁ ସବୁ ସମୟରେ ସହଯୋଗର ହାତ ବଢ଼େଇଲେ। ତେଣୁ ଏଭଳି ବାଟଟା ତାଙ୍କୁ ସହଜ କୃଷକଟିଏ କରିଦେଲା।
କୃଷକମାନଙ୍କର ଆୟ ଦ୍ୱିଗୁଣିତ କରିବା ବିଷୟରେ ମୁଁ ଖୋର୍ଦ୍ଧା ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ସିଫା ଜରିଆରେ ଜାଣିବାକୁ ପାରିଲି।
ଆଉ ତା ମାଧ୍ୟମରେ ମୁଁ ସରକାରଙ୍କ ପାଖରୁ